Thank you, thank you. ତ ଇଏ ହେଲା ବାପୁନର pastry. Bapun ପୁରା ବଢ଼ିଆ ଆରାମରେ ଖାଉଛି ପୁରା। Friends, ଏଇ ଦେଖନ୍ତୁ gravy ପୁରା ମସ୍ତ ଅଛି କାଜୁ paste ସହିତ। ବର୍ତ୍ତମାନ ପୂଜା start କରିବା। Friends, Bapun ମୋ ସହିତ cheating କରିଦେଇଛି।
Yeah.
କ'ଣ? Hello friends, good morning, welcome to new vlog. Friends, ଆଜି ହେଉଛି ମୋର ଜନ୍ମଦିନ, birthday. ତ Bapun ବହୁତ ଖୁସି ଅଛି କି ବାପା ଆପଣ ତୁମର birthday ଆଜି। ତ ମୋତେ ଆଜି 33 years running ହେବ। Actually 32 ହେଉଛି, କିନ୍ତୁ birthday ହିସାବରେ birthday date of birth 33 ହେଉଛି। ତ ସକାଳୁ ଉଠିକି ଲିପି ମୋତେ wish କରିସାରିଛି, Bapun ଏପର୍ଯ୍ୟନ୍ତ ମୋତେ wish କରିନାହିଁ। ଆଉ ଦେଖାଯାଉ କେତେବେଳେ କରୁଛି ସିଏ। ତ friends, Bapun ମୋତେ ଉଠିକି ଆସି ମୋତେ କ'ଣ କହୁ ଶୁଣନ୍ତୁ। କ'ଣ କହୁଛ?
Happy birthday.
ବାପାକୁ happy birthday କହୁଛ? Thank you ବେଟା, ବହୁତ many many thanks.
ଆଚ୍ଛା, thank you ବେତନି।
ଆଉ କ'ଣ କହିବି?
Odia में blog बनाए, Odia बोलो।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପୁଅ। ହଁ, ତମେ ମୋ ପୁଅ ନା? ତମେ ମୋ ପୁଅ କି ନା? ତ ଧନ୍ୟବାଦ। ହେଲା ହେଲା। ତ Bapun ମୋତେ thank you କହିଲା, ବହୁତ ଭଲ ଲାଗିଲା। ତ ଦେଖନ୍ତୁ friends, ମୋ ମା ପଞ୍ଚୁକ ପାଳିଛି, ସେଥିପାଇଁ ମୁରୁଜ ପକାଉଛି ଚଉରା ପାଖରେ, ତୁଳସୀ ଚଉରା ପାଖରେ।
ମୋ ମୋ ତାଲଛି।
ଆଉ ତୁଳସୀଙ୍କୁ ମୁଁ ପୂଜା କରୁଛି। ମା, କାହା tiles ଏଟା?
ମୋର।
ତୋର କ'ଣ ତା?
ମୋର, ମୁଁ ନେଇଥିଲି ଗୋଟେ।
ହଉ, ମୁରୁଜ ବାବା ମୁରୁଜ ପକେଇଯିବେ ଜେଜେମା, କେମିତି ଦେଖାଯାଉଛି?
ବଢିଆ।
ହୁଁ।
ଟିକେ ଟିକେ colour ହେଇନାହିଁ।
ଆହୁରି ପକେଇଥାନ୍ତେ। ହଁ, ହେଇଯାଇଛି।
ଏଇଠି।
ହଁ, ସେ ହେ ଠିକ୍ ଅଛି ସେତିକି। ତ friends, ଲିପି ବର୍ତ୍ତମାନ ରୋଷେଇ କରୁଛି। ଆଉ ଆଜି ପାଖରୁ ଆମର ବିନା ପିଆଜ ରସୁଣ ଖାଇବା start ହେଉଛି, କାହିଁକି ନା ପଞ୍ଚୁକ 5 ଦିନ ଆମେ ଏମିତି ତ Kartik ମାସଟା ପୁରା ମାନିଛୁ, ଆଇଁଷ ଖାଇନୁ। ତ ସେଟା 5 ଦିନ ବିନା ପିଆଜ ରସୁଣ ଖାଇବୁନୁ। ତ ଆଜିରୁ ଯେଉଁ ବି ତରକାରୀ ହେବ ସବୁଠୁ ବିନା ପିଆଜ ରସୁଣ ହେବ 5 ଦିନ ପର୍ଯ୍ୟନ୍ତ। Friends, ବର୍ତ୍ତମାନ 10ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଗାଧେଇବି। ଗାଧେଇ ଟିକେ ମନ୍ଦିର ଯିବି ପୂଜା କରିବା ପାଇଁ, ମୋ ଜନ୍ମଦିନ ବୋଲି, Shiva ମନ୍ଦିର। ତ ଲିପି ଏଠି ମୋତେ କ'ଣ କହୁଛି?
Happy birthday, happy birthday dear.
Thank you, thank you. ତ ଯିବା ବର୍ତ୍ତମାନ ପୂଜା କରିକି ପୁଣି ମୁଁ office ଯିବି। ଚାଲନ୍ତୁ।
ଦେଖନ୍ତୁ, ଆମ କଲୋନୀରେ ଇଏ Shiva ମନ୍ଦିର।
ତ friends, ବର୍ତ୍ତମାନ ପୂଜା start କରିବା। ଠାକୁରଙ୍କର ଫୁଲ ଦେଇଦେବା। ଓ Mahadev.
କଲି ମୁଁ, ଏଇଟା ମିଳିଲା ମୋତେ ତା ଦେହରୁ। ଏଇଟା ଗୋଟେ ବନିୟନଟେ, fitting ତ ଲାଗୁଛି, ବାକି ଆପଣମାନେ comment ଦେବେ କେମିତି ଲାଗୁଛି। ମୋତେ ଭଲ ଲାଗୁଛି, ତ ସେଥିପାଇଁ ଲିପିକି ଗୋଟେ ବଡ଼ thanks, thank you Lipi. ତ friends, ଅଫିସରୁ ମୁଁ ବର୍ତ୍ତମାନ ଆସିଗଲିଣି। ମୁଁ cake କାଟୁନାହିଁ ମୋର, କାହିଁକିନା ମୁଁ cake କାଟେନି। Bapun କହିଲା cake ଖାଇବା ପାଇଁ, ତାପରେ ଗୋଟେ pastry ମାନେ cake type ନେଇ ଆସି। ଦେଖନ୍ତୁ, ତାପରେ ଗୋଟେ ଭଲ cake ଆଣିଛି ସେ। ଇଏ ହେଲା ବାପୁନର pastry. Bapun ପୁରା ବଢ଼ିଆ ଆରାମରେ ଖାଉଛି, ପୁରା ମନ ଖୁସି କରିକି ମଜା ନେଇ ନେଇକି। ଦେଖନ୍ତୁ, ଇଏ ହେଉଛି ତା pastry. ଏ ବଡ଼ଟେ ଥିଲା, ସେ ଖାଇସାରିଲାଣି ଅଧା। ଟେଷ୍ଟଟା କେମିତି ହେଇଛି? Chocolate flavour ବାଲା, ମସ୍ତ। ଆଉ ରାତିକି ଆଜି ଆସିଛି ଆମର paneer. Paneer ଆସିଛି ଆମର। Paneer ହେବ, paneer Kolhapuri ମସଲା ହେବ, ମୁଁ ବନେଇବି।
paneer ଆସିଛି।
ଆଉ ଏ ମିଠା ବି ଆସିଛି।
ଇଏ ସବୁ birthday ପାଇଁ ଆସିଛି।
ଖିଆ ହବ। ଚଲ, ମୁଁ ଯାଉଛି ଏବେ fresh ହେଇଯିବି। Friends, Bapun ମୋ ସହିତ cheating କରିଦେଇଛି।
क्या?
କ'ଣ cheating କରିଛ କହିଲ?
ମୁଁ ଜାଣିନି।
ବାପାଙ୍କର ମା shirt ଗୋଟେ ଅନଲାଇନରୁ order କରିଛନ୍ତି ଜନ୍ମଦିନ ପାଇଁ, ତମେ ମୋତେ କହିନ। କରିଛ ନା cheating?
आप आपको बात है, cake नहीं लाएंगे तो
ତୁ କ'ଣ କହିଲୁ?
आपके लिए cake नहीं लाएंगे तो हम तो कम दे तो लाएंगे ना।
ସେ ନାଇଁ, dress ଆଣିବ ଠିକ୍ ଅଛି, ତମେ ମା ସହିତ ମିଶି cheating କରିଛ, surprise ଦେଲ। ବାପା କାହିଁ କହିଲନି ଟିକେ? ବାପା ତମ ପାଇଁ ମା ମୁଁ ତ ଖୁସି ହେଇଛି, ତମେ ଟିକେ କହିଲନି ବାପା ମା ତମ ପାଇଁ ଗୋଟେ shirt ଆଣିଛନ୍ତି, କହିଦେଲନି ଟିକେ।
ଆମେ ଖୁସି ହେଲାନି ନା। ମା କହିଲେ କହିବନି, ସେ କହେ ମୁଁ ତ ଆଣିବିନି ଆଣିବିନି।
ଆଚ୍ଛା, ମା ତମକୁ ମନା କରିଥିଲେ ନ କହିବା ପାଇଁ କି?
नहीं बोलता, gift नहीं बोलते हैं।
ଆଚ୍ଛା, ଦେଖ friends, ମୋ Bapun କେତେ ବୁଝିଆ ହେଇଗଲାଣି। ସିଏ ତା ମା ତାକୁ ମନା କରିଥିଲା କି gift କଥା କହିବନି, ସେ କହିନାହିଁ। Good boy. Poppy, ଗୋଟେ poppy,
ये भी ये देखो इनके तो
ମୋ ସୁନା ବେଟୁ। ହଁ, ତମେ ଆଜି ଖାଇଲ pastry ଖାଇଲ, କ'ଣ ଲାଗିଲା?
बढ़िया।
ବାବା ଆଣିଥିଲେ ନା? Very good boy ମୋର। Friends, ତ Bapun ମୋର ମୋତେ କହିଲାନି, ସେ ତାକୁ ଭିତରେ ତାକୁ secret କରି ରଖିଲା। ତ he is my good boy. ତ friends, ବର୍ତ୍ତମାନ ମୁଁ paneer ଯେଉଁ ଆପଣଙ୍କୁ କହୁଥିଲି କି paneer ଆଜି ମୋ birthday ସ୍ପେଶାଲରେ paneer Kolhapuri ବନାଉଛି ଯାଉଛି, special item. ତ ତାର ବର୍ତ୍ତମାନ ଗ୍ରେଭିଟା ready ହେଇସାରିଲାଣି। ଆପଣମାନେ ଦେଖନ୍ତୁ ଗ୍ରେଭିଟା କେମିତି ଦେଖାଯାଉଛି। Friends, ଏଇ ଦେଖନ୍ତୁ gravy ପୁରା ମସ୍ତ ଅଛି। କାଜୁ paste ସହିତ ମଗଜ paste ଦିଆହେଇଛି, ବିଭିନ୍ନ ପ୍ରକାର ମସଲା ପଡ଼ିଛି, Kolhapuri ମସଲା। ବର୍ତ୍ତମାନ paneer ପାଇଁ ଗୋଳେଇକି ready କରିକି serve କରିକି ଖାଇବା। Friends, paneer Kolhapuri ବର୍ତ୍ତମାନ almost ready ହେଇଗଲାଣି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ। କେମିତି ହେଇଛି ତରକାରୀଟା comment section please friends, ଆପଣମାନେ comment ଦେଇକି କହିବେ। Bapun, ଖାଇକି test କରି କୁହ କେମିତି ଲାଗୁଛି। ହଁ, ବଢ଼ିଆ ନା?
ତୋତେ ତ ବାପା ଭଲ ଲାଗୁଥିବ।
ହଁ, ବର୍ତ୍ତମାନ ଖାଇବା ଚାଲୁ କରାହବ friends, ଚାଲ ଖାଇବା, ଦେଖିବା test କରିବା।
ହୁଁ।
ମସ୍ତ ଅଛି। ହଁ, ତ friends, ଇଏ ଥିଲା ଆଜିର blog ଆମର। I Hope A blog ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ subscribe କରିନାହିଁ ତ please subscribe କରିଦିଅନ୍ତୁ, bail ଆଇକନ୍କୁ all option click କରି ରଖନ୍ତୁ, ତାକି ଆମ ସହିତ ଆପଣ ଯୋଡ଼ି ହେଇକି ରହିବେ। ପୁଣି ଦେଖା ହେବ ଗୋଟେ ନୂଆ video ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, bye bye.